ରାସନ କାର୍ଡକୁ ନେଇ ମୋହନ ମାଝୀ ଆଣିଲେ ବଡ଼ ଉପହାର। ରାସନ କାର୍ଡ ଥିଲେ ଶସ୍ତାରେ ପାଇବେ ସୁନା ରୂପା। ମୋହନ ମାଝୀ ମୋଦିଙ୍କ ଦିମାଗକୁ ବୁଝିବା ଭାରି କଷ୍ଟ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ସୁଯୋଗ, ଖୁସି ଖବର ଦେଲେ ମୋଦି ସରକାର। ବଜେଟରେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। 2025ରେ କମିବ ସୁନା, ବଢ଼ିବ ରୂପା ଦର। ଚଳିତ ବଜେଟରେ ମହିଳା, ଶ୍ରମିକ ଓ ଚାଷୀଙ୍କ ହାତ ଖୋଲି ଦେଇଛନ୍ତି ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀମାନଙ୍କୁ ଅନେକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ବଜେଟ୍ 2025-26 ସଂସଦରେ ଉପସ୍ଥାପନ କରିଛନ୍ତି। ଅଷ୍ଟମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ ଇନକମ୍ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଲାଗିବ ନାହିଁ। 12 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏବେ ନୂଆ ଟିକସ ସ୍ଲାବ ଲାଗୁ ହେବ। କ୍ୟାପିଟାଲ ଗେନ୍ ଛଡ଼ା ଅନ୍ୟ ଆୟ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼କୁ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। କ୍ୟାପିଟାଲ ଗେନ୍ ଥିଲେ 8ରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ରହିବ। କହିବାକୁ ଗଲେ 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 15%, 16 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ 20% ଏବଂ 20ରୁ 24 ଲକ୍ଷର ଆୟ ପାଇଁ 25% ଓ 24 ଲକ୍ଷରୁ ଅଧିକ ଆୟ ପାଇଁ ଟିକସ 30% ଦେବାକୁ ପଡ଼ିବ। ତେବେ ଭାରତର ଅର୍ଥନୈତିକ ଗତିଶୀଳ ରହିଛି। ଆସନ୍ତା 5 ବର୍ଷରେ ସମସ୍ତଙ୍କ ବିକାଶକୁ ଅଗ୍ରାଧିକାର ଦିଆଯିବ। ଜ୍ଞାନ ଉପରେ ଆମର ଫୋକସ୍। ବିକଶିତ ଭାରତ ପାଇଁ ବଜେଟ୍ ପ୍ରସ୍ତୁତ ହୋଇଛି। କପା ଚାଷୀଙ୍କୁ ସର୍ବୋତ୍ତମ ବୈଷୟିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଲେ ଅର୍ଥମନ୍ତ୍ରୀ।